ନମସ୍କାର, ମୋ ନାମ ଜ୍ୟୋତିରଞ୍ଜନ ଜେନା। ମୋର କବିତାର ଶୀର୍ଷକ ହେଉଛି ଯୌତୁକ। ତନ୍ନ ତନ୍ନ କରି ରକ୍ତକୁ ସଜାଡ଼ି ବାପ ଗଢ଼ିଥାଏ ରକ୍ତର ଶଗଡ଼ି। ଶଗଡ଼ି ଉପରେ ମୂରତି ତୋଳି ଜୀବନ୍ତ କରାଏ ତାକୁ ଝିଅ ନାମ ଧରି। ନିଜକୁ ଭାଙ୍ଗେ, ଭାଙ୍ଗି ଚାଲିଥାଏ, ଭଗ୍ନାଂଶକୁ ସାଉଁଟି ପୁଟୁଳି ବାନ୍ଧେ। ଭୋକିଲା ମୁହଁକୁ ସ୍ନେହରେ ଧୋଇ ଖଣ୍ଡ ଖଣ୍ଡ ଅଂଶକୁ ଝିଅଟି ବାନ୍ଧେ। କୋଟିପତି ଆସି ଝିଅଙ୍କୁ ଦେଖନ୍ତି, ପରଖି ନିରଖି ପରୀକ୍ଷା କରନ୍ତି। ମିଛ ବାହାନାରେ ବାପ ମନ କିଣି ଶୋଷନ୍ତି ତା'ଠୁ ରକ୍ତ ଗଣି ଗଣି। ଏଣେ ଝିଅ ଯେ ତମର, ଝିଅ ଯେ ଆମର, ବୋହୂ ଯେ ଆମର ଝିଅ। ଏଣେ ଝିଅ ଯେ ତମର, ଝିଅ ଯେ ଆମର, ବୋହୂ ଯେ ଆମର ଝିଅ, ତେଣେ ଧନ ସମ୍ପତ୍ତି ଆମର କି ଅବା ଲୋଡ଼ା, ଝିଅକୁ ଦବ ତ ଦିଅ। ଝିଅ ଯେ ତମର କୋଟିଏରେ ଗୋଟିଏ, ଆମର ଯେ ଭାରି ଭାଗ୍ୟ, ବେଶି କିଛି କ'ଣ ମାଗିବି ସମୁଦି, ତମ ରକ୍ତରୁ ଦି ଅଣା ଦିଅ। ଗୋଟି ଗୋଟି କରି ବୋହି ନେଇଯିବେ ଭୋକ ଶୋଷ ଭାର ଯେତେ, ସମାଜ କହିବ ବାଃ ବାଃ, ବୋହୂ ଯୌତୁକ ଆଣିଛି କେତେ। ଝିଅ ଯେ ନୁହେଁ ସଉଦା ହାଟର, କିଣି ତାକୁ ନେଇଯିବ, କଲିଜାକୁ ନେଇ ଶରୀର ମାଗିଲେ ସେ ବାପ କି ଆଉ ବଞ୍ଚିବ? ଆଖି ଖୋଲି ଥରେ ଦେଖ୍ ରେ ସମାଜ, ଏ ନାରୀର ରଖ୍ ସମ୍ମାନ, ବିବାହ ଯେ ନୁହେଁ ଖେଳନା ଘର, ଏ ନାରୀ ଯେ ନୁହଇ ହୀନ। ଯୌତୁକ ପ୍ରଥା ବନ୍ଦ କରିଦିଅ, ବନ୍ଦ କର ଏ ସଉଦା ହାଟ, କଳଙ୍କ ମାଖୁଛ ପାପ ଅଗଣାରେ, କେତେ ଝିଅ ଯାଉଛି ଜୀବନ, କେତେ ଝିଅ ଯାଉଛି ଜୀବନ।